କଲେଜ ପିଲା ପଢ଼ିବେ ଷ୍ଟକ୍ ଏକ୍ସଚେଞ୍ଜ ପାଠ, କଲେଜରୁ ଶିଖିବେ ଷ୍ଟକ୍ ମାର୍କେଟରୁ ଟଙ୍କା ରୋଜଗାର କରିବାର କଳା। ଏନେଇ ଉଚ୍ଚ ଶିକ୍ଷା ବିଭାଗ ସହିତ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଏମଓୟୁ ସ୍ୱାକ୍ଷରିତ ହୋଇଛି। ତୋଷାଳୀ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କରାଯାଇଛି ଚୁକ୍ତି। ରାଜ୍ୟର ବିଭିନ୍ନ କଲେଜରେ ଏନ୍ଏସ୍ଇ ପକ୍ଷରୁ ଇଣ୍ଟର୍ନସିପ୍ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯିବ। କଲେଜ ପଢ଼ା ସହ କିମ୍ବା କଲେଜ ପରେ ଫିନାନ୍ସିଆଲ ଆଡଭାଇଜର, ଷ୍ଟକ୍ ବ୍ରୋକର ଭଳି କାର୍ଯ୍ୟ କରିପାରିବେ। ଲେଭେଲ 1 ଏବଂ 2 ଦୁଇଟି ଲେଭେଲରେ ପ୍ରଶିକ୍ଷଣ ଦିଆଯିବ। ସାଧାରଣତଃ ଯୁକ୍ତ 3 ଶେଷ ବର୍ଷ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କୁ ନଜରରେ ରଖି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅନ୍ୟ ବିଭାଗର ପିଲାମାନେ ମଧ୍ୟ ଏ ଟ୍ରେନିଂ ପାଇପାରିବେ। ଏମଓୟୁ ପରେ ଏନ୍ଏସ୍ଇର ପ୍ରଶିକ୍ଷକମାନେ କଲେଜରେ ନିଜେ ଯାଇ ଦେବେ ପ୍ରଶିକ୍ଷଣ। ଲେଭେଲ 1 20 ଘଣ୍ଟା, 2ରେ 30 ଘଣ୍ଟାର ରହିବ ଟ୍ରେନିଂ। ଫିନାନ୍ସିଆଲ ଲିଟରେସିକୁ ଗୁରୁତ୍ୱ ଦିଆଯାଇ ଏହି ଶିକ୍ଷା ଦିଆଯିବ।
ଦୁଇ ପ୍ରକାର କୋର୍ସ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବେ ଏବଂ ସେଥିରେ ସେଟା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ରହିବ। ଷ୍ଟେଟ୍କୁ କୌଣସି ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ କରିବାର ଆବଶ୍ୟକତା ନାହିଁ ଏବଂ ସେମାନେ ତାଙ୍କର CSR ଇନିସିଏଟିଭରେ ଏ କଥାକୁ କରିବେ। ଏବଂ ଏଥିରେ ଯେଉଁ ଫାଇନାନ୍ସିଆଲ ଲିଟରେସି ଅଛି, ଯେଉଁ ପ୍ରକାର ଏ ଦୁଇଟି କୋର୍ସଟିକୁ କରାଯାଇଛି, ଡିଜାଇନ୍ କରାଯାଇଛି, ପିଲାମାନେ ଏ କୋର୍ସଟିକୁ ପଠନ କଲେ ନିଶ୍ଚିତ ଭାବରେ mutual fund advisor, financial advisor, policy broker, stock broker ଏଇଭଳି ଭାବରେ ଅନେକ କ୍ୟାରିୟର ଅପରଚ୍ୟୁନିଟି ସେମାନଙ୍କ ପାଖକୁ ମିଳିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।